ଚୌଦ୍ୱାର ଅଞ୍ଚଳରେ ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ାଙ୍କ ତତ୍ତ୍ୱାବଧାନରେ ଆଜି କଳ ପ୍ରକାଶିନୀ କ୍ଲବଠାରେ ପଖାଳ ଦିବସ ପାଳିତ ହୋଇଯାଇଛି। ଗତକାଲି ଓଡ଼ିଶାର ମୁଖ୍ୟ ଖାଦ୍ୟ ପଖାଳ ଜୀବନରେ କିପରି ଏକ ନିରୋଗ ଖାଦ୍ୟ ତାହା ଉପରେ ଆଲୋଚନା କରାଯାଇଥିବା ବେଳେ ଏହା ଓଡ଼ିଶା ଜାତିର ମୁଖ୍ୟ ଖାଦ୍ୟ, ଯାହାକି ଗରିବ ଓ ଧନୀ ସମସ୍ତେ ଏହାକୁ ଗ୍ରହଣ କରିଥାନ୍ତି। ଆଜିର ଏହି ନିଆରା କାର୍ଯ୍ୟକ୍ରମ ଚୌଦ୍ୱାର ଅଞ୍ଚଳରେ ଏକ ଖୁସିର ଲହରୀ ଖେଳିଯାଇଥିବା ବେଳେ ଏହାକୁ ଆଗକୁ କିପରି ଭାବେ ବିଶ୍ୱସ୍ତରୀୟ କରାଯିବ ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ଆଜିର ଏହି ଦିବସରେ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ଶ୍ରୀ ପ୍ରଭାତ ରଞ୍ଜନ ବିଶ୍ୱାଳ, ଚୌଦ୍ୱାର ନଗର ବିଜେଡି ସଭାପତି ବିଷ୍ଣୁଚରଣ ପରିଡ଼ା, ଚୌଦ୍ୱାର ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସଞ୍ଜୀବ ମହାପାତ୍ର, ପୌରପାଳିକାର ଅଧ୍ୟକ୍ଷ ମାନସୀ ସ୍ୱର୍ଣ୍ଣପ୍ରଭା ସାମଲ, ସାଂସଦଙ୍କ ପ୍ରତିନିଧି ପ୍ରେମଚାନ୍ଦ ନାୟକ, ଇମ୍ଫାର ବରିଷ୍ଠ ଅଧିକାରୀ ଧ୍ରୁବଚରଣ ରାଉତ, ବିଜେଡି କଟକ ଜିଲ୍ଲା ସାଧାରଣ ସମ୍ପାଦକ ସୁବ୍ରତ ସାମଲ, ବରିଷ୍ଠ ସାମ୍ବାଦିକ ମହେନ୍ଦ୍ର ବିଶ୍ୱାଳ, ସ୍ୱାଧୀନ ଦାସ, ମଳୟ ମହାପାତ୍ର, ନଗର ମହିଳା ବିଜେଡି ସଭାନେତ୍ରୀ କବିତାରାଣୀ ଲେଙ୍କା, ସସ୍ମିତା ନାୟକ, ବିମଳ ବେଉରାଙ୍କ ସମେତ ପୌର ପରିଷଦର ସମସ୍ତ କର୍ମଚାରୀ ଓ ଚୌଦ୍ୱାର ଅଞ୍ଚଳର ବିଭିନ୍ନ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ।
ଆଜି ବିଶ୍ୱ ପଖାଳ ଦିବସ ଅବସରରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି। ପଖାଳ ଦିବସର ତାତ୍ପର୍ଯ୍ୟ ହେଉଛି, ପ୍ରଭୁ ଜଗନ୍ନାଥ ନିଜେ ମଧ୍ୟ ପଖାଳ ଖାଇବା ଥିଲା ପ୍ରଭୁ ଜଗନ୍ନାଥଙ୍କର। ଇଏ ହେଲା ଐତିହ୍ୟ ପୁରାଣ। ବାସ୍ତବିକ 50 ବର୍ଷ ପୂର୍ବରୁ ଜନସାଧାରଣମାନେ ଏତେ ରୋଗଗ୍ରସ୍ତ ହେଉନଥିଲେ, ଆଜି ଯେଉଁଭଳି ଭାବରେ ରୋଗଗ୍ରସ୍ତ ହେଉଛନ୍ତି। ଆର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଜନସାଧାରଣମାନେ ପଖାଳ ଖାଇବା ଉପରେ ଗୁରୁତ୍ୱ ଦେଉଥିଲେ, ଯେଉଁଥିରେ ତେଲ ଅଂଶ ଆଦୌ ନଥିଲା। ପଖାଳ ଭଜା, ପଖାଳ ଶାଗ, ପଖାଳ ବଢ଼ିଚୁରା, ପଖାଳ ଆଳୁ ଭର୍ତ୍ତା, ଯେଉଁଥିରେ ତୈଳ ଅଂଶ ଜମା ନଥିଲା। ବର୍ତ୍ତମାନ ଏଇ 50 ବର୍ଷ ପରେ ଆଜି ଦେଖିବା ଏ ତୈଳ ଅଂଶ ବଢ଼ିଯାଇଛି। ମାଛ, ମାଂସ, ମଟନ୍, ଏ ଚିକେନ୍, ଏଇ ଯେଉଁ ଖାଦ୍ୟ ମସଲା ସହିତ ପୁରା ଅନ୍ତର୍ନିହିତ ରହିଛି, ଯେଉଁଥିରେ ମଧ୍ୟ ଖାଇଲେ ରୋଗଗ୍ରସ୍ତ ହେଉଛନ୍ତି। ହଜାର ହଜାର ସଂଖ୍ୟାର ରୋଗୀ ମଧ୍ୟ ଆପଣ ଦେଖୁଥିବେ। 50 ବର୍ଷ ପୂର୍ବରୁ ଏକଥା ନଥିଲା। ପଖାଳ ଖାଇ ଜନସାଧାରଣମାନେ ପୁରା ସୁସ୍ଥ ନିରାମୟ ଜୀବନଯାପନ କରୁଥିଲେ। ବର୍ତ୍ତମାନ ସେ ରୋଗଗ୍ରସ୍ତ ହେଉଛି। ଆଜି ପଖାଳ ଦିବସ।
କ'ଣ ଆପଣଙ୍କର ବାର୍ତ୍ତା ରହିବ ପଖାଳ ଦିବସ?
କେବଳ ବାର୍ତ୍ତା ରହିବ, ପଖାଳ ଦିବସ ଆମ ସମସ୍ତଙ୍କୁ ସୂଚାଇ ଦେଉଛି ଯେ ଆମେ ସମସ୍ତେ ପଖାଳ ପୂର୍ବ ଭାଷକୁ ପଖାଳ ଖାଇ ନିଜ ଶରୀରକୁ ସୁସ୍ଥ ରଖିବା, ନିରୋଗ ରଖିବା। ଯଦି ଆମେ ପଖାଳ ଅଭ୍ୟାସଟାକୁ ଆଗେଇ ନେବା ସାରା ବିଶ୍ୱରେ, ସାରା ରାଜ୍ୟରେ, ସାରା ଦେଶରେ।
ଧନ୍ୟବାଦ ଆଜ୍ଞା। ଆପଣ ପରିଚୟ ଟିକେ ଦେବେ।
ବିଷ୍ଣୁଚରଣ ପରିଡ଼ା, ନଗର ସଭାପତି, ବିଜୁ ଜନତା ଦଳ, ଚୌଦ୍ୱାର।
କ'ଣ ଆଜ୍ଞା, ଏ ପଖାଳ ଦିବସରେ ଆଜି ପଖାଳ ଆୟୋଜନ କରିକି?
ପଖାଳ ହେଉଛି ଓଡ଼ିଆମାନଙ୍କର ମୁଖ୍ୟ ଖାଦ୍ୟ। ଆଜି ଗୋଟେ ମହାନ ଦିବସ, କାରଣ ଏଇ ପଖାଳ ବର୍ତ୍ତମାନ ବିଶ୍ୱରେ ପାଳନ ହେଉଛି ବିଶ୍ୱ ପଖାଳ ଦିବସ। ଆର ଗୁରୁତ୍ୱ ହେଉଛି ଜଗତର ନାଥ ଜଗନ୍ନାଥ, ତାଙ୍କର ବି ଦହି ପଖାଳ ହୁଏ। ସେ ଯେଉଁ ଓଡ଼ିଆମାନଙ୍କର ପରମ୍ପରା, ତା ଆଜି ସାରା ବିଶ୍ୱରେ ତା ପରିଚିତ ସୃଷ୍ଟି କରିଛି। ଓଡ଼ିଆମାନେ ଆଜି ବିଶ୍ୱ ପଖାଳ ଦିବସ ପାଳନ କରାଯାଉଛି।
ଆପଣ ଏ ପଖାଳ ଆୟୋଜନ କରୁଛନ୍ତି?
ପଖାଳ ହେଉଛି ଗୋଟେ ନିରୋଗୀ ଖାଦ୍ୟ, ଯାହାକି ଯେଉଁଥିରେ ଆମେ ସେ ପଖାଳ ସହିତ ବଡ଼ିଚୁରା ହେଉ, ଆଳୁ ଭର୍ତ୍ତା ହେଉ, ଶାଗ ଭଜା ହେଉ, ଯେଉଁଟାକି କୋଲେଷ୍ଟ୍ରଲ୍ ନଥିଲା। ବର୍ତ୍ତମାନ ଆମେ ଯେଉଁ ଖାଉଛେ ଖାଦ୍ୟ, ସବୁଥିରେ କୋଲେଷ୍ଟ୍ରଲ୍ ବଢ଼ିକି ବିଭିନ୍ନ ପ୍ରକାର ରୋଗ ହେଉଛି। ପଖାଳ ହେଉଛି ଗୋଟେ ନିରୋଗୀ ଖାଦ୍ୟ।
ଧନ୍ୟବାଦ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।